ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 15th September 2022। ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ପ୍ରଥମେ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ଚାଲନ୍ତୁ ଦେଖିବା। Which is first bank in India? Option A, Imperial Bank, option B, Bank of Bombay, option C, Bank of Hindustan, option D, Bank of Calcutta. Friends, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର option C, Bank of Hindustan. Friends, Bank of Hindustan ଭାରତର ପ୍ରଥମ ବ୍ୟାଙ୍କ ଥିଲା, ଯାହାକି 1770ରେ ପ୍ରଥମେ ଏଷ୍ଟାବ୍ଲିଶ ହୋଇଥିଲା ଏବଂ ଏହାକୁ କୋଲକାତାରେ ୟୁରୋପିଆନ୍ ମ୍ୟାନେଜମେଣ୍ଟ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା। ଏହି ବ୍ୟାଙ୍କଟି 1830 ବା 32 ପର୍ଯ୍ୟନ୍ତ ଚାଲି ରହିଥିଲା। ଏହାପରେ ଏହାର ଫଙ୍କସନ୍ ଗୁଡ଼ିକ ବନ୍ଦ ହୋଇଗଲା। ଏବେ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Recently moonlighting is in news. It is associated with employment, education, astronomy. Sorry, option ଡିଟା ଏଡ଼ିଟିଂ ମିଷ୍ଟେକ୍ ରହିଯାଇଛି, ତେଣୁ ଅପସନ୍ ଡିଟା ନନ୍ ଅଫ୍ these. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option A, employment. Friends, recently moonlighting term ନ୍ୟୁଜ୍ରେ ରହିଥିଲା। ରିସେଣ୍ଟଲି ମୁନ୍ ଲାଇଟିଂ ପ୍ରାକ୍ଟିସକୁ ନେଇ ଇନଫୋସିସ୍, ୱିପ୍ରୋ ଏବଂ IBM ତରଫରୁ ଏମ୍ପ୍ଲୟିମାନଙ୍କୁ ନୋଟିସ୍ ଦିଆଯାଇଛି ଏବଂ ମୁନ୍ ଲାଇଟିଂକୁ ପ୍ରୋହିବିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ମୁନ୍ ଲାଇଟିଂ କ'ଣ ଜାଣିବା। Friends, moonlighting typically at a time ଗୋଟିଏ ପ୍ରାଇମେରୀ ଜବ୍ ସହିତ ଆଉ ଗୋଟିଏ ଜବ୍ କରିବାକୁ ବୁଝାଯାଏ। ଏହି ମୁନ୍ ଲାଇଟିଂ ପ୍ରାକ୍ଟିସରେ ଏମ୍ପ୍ଲୟିମାନେ ତାଙ୍କର ପ୍ରାଇମେରୀ ଜବ୍ ବ୍ୟତୀତ ଅନ୍ୟ ଏକ ଜବ୍ ଧରିଥାନ୍ତି ଏବଂ ସାଧାରଣତଃ ଏହି ଜବ୍ ଗୁଡ଼ିକ ରାତ୍ରି ଟାଇମ୍ରେ ହୋଇଥାଏ। ସେଥିପାଇଁ ଏହି ଟର୍ମଟି ମୁନ୍ ଲାଇଟିଂ ନାମରେ ଫେମସ୍। ସାଧାରଣତଃ ଏମ୍ପ୍ଲୟିମାନେ ତାଙ୍କର ଫାଇନାନ୍ସିଆଲ ଅବସ୍ଥାକୁ ସୁଧାରିବା ପାଇଁ ଏହିପରି କାମ କରିଥାନ୍ତି। ରିସେଣ୍ଟଲି IT ସେକ୍ଟରରେ ଏହି ମୁନ୍ ଲାଇଟିଂ ପ୍ରାକ୍ଟିସ୍ ବହୁ ମାତ୍ରାରେ ବଢ଼ିଯାଇଛି। ଏଥିପାଇଁ ୱିପ୍ରୋ, IBM, Infosys କମ୍ପାନୀମାନଙ୍କ ଠାରୁ ଏହାର ଏମ୍ପ୍ଲୟିମାନଙ୍କୁ ନୋଟିସ୍ ଦିଆଯାଇଛି ଏବଂ ମୁନ୍ ଲାଇଟିଂ ବ୍ୟାନ୍ କରିବା ପାଇଁ କୁହାଯାଇଛି। As per law, Indian Labour Code ମଧ୍ୟ ମୁନ୍ ଲାଇଟିଂକୁ ପ୍ରୋହିବିଟ୍ କରେ। ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। Recently ISRO collaborated with which company to provide internet service through satellite? Option A, IBM, option B, Starlink, option C, HCI, option D, TCS. Friends, ଏହାର ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ HCI। Recently ISRO ଦ୍ୱାରା HCI company ସହ ଏକ କୋଲାବୋରେସନ୍ କରାଯାଇଛି। ଏହି କୋଲାବୋରେସନ୍ରେ ହ୍ୟୁଜେସ୍ କମ୍ୟୁନିକେସନ୍ ଇଣ୍ଡିଆ ଏବଂ ଇସ୍ରୋ ତରଫରୁ ଭାରତର first high speed internet satellite ମାଧ୍ୟମରେ ପ୍ରୋଭାଇଡ଼ କରିବାର ପ୍ଲାନ୍ କରାଯାଇଛି। ଏହି ଟାଇପ୍ର ଇଣ୍ଟରନେଟ୍ ସର୍ଭିସକୁ high throughput satellite broadband internet service କୁହାଯାଏ, ଯାହାକୁ କି ସର୍ଟରେ ଆମେ HTS ବୋଲି ମଧ୍ୟ ଜାଣିଥାଉ। ଏହି HTS ସର୍ଭିସକୁ ଏହି କମ୍ପାନୀ ଦ୍ୱାରା ପ୍ରଥମେ ନର୍ଦର୍ନ ଇଣ୍ଡିଆରେ ପ୍ରଥମେ ଟେଷ୍ଟ କରାଯାଇଥିଲା ଏବଂ ପୂର୍ବ ବର୍ଷ ଏହି ଟେଷ୍ଟିଂ ଲାଗି ରହିଥିଲା ଏବଂ ପରେ ଏହାକୁ ଇଣ୍ଡିଆରେ ଲଞ୍ଚ କରିବାର ପ୍ଲାନିଂ କରାଯାଉଛି ଏବଂ ଏଥିପାଇଁ HCI company ISRO ସହ କୋଲାବୋରେସନ୍ କରିଛି। HCI company ଦ୍ୱାରା ଏହି HTS service ଦେଶର ସବୁ ସ୍ଥାନରେ ଯୋଗାଇ ଦେବାକୁ ପ୍ରମିସ୍ କରାଯାଇଛି। ଲେହରୁ ତାମିଲନାଡ଼ୁ ଏବଂ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏହାର କଭରେଜ ରହିବାର ପ୍ଲାନିଂ କରାଯାଇଛି। ବର୍ତ୍ତମାନ ଏହି HTS ସର୍ଭିସର କାପାସିଟି 1 Gbps ପର୍ଯ୍ୟନ୍ତ ରହିଛି, କିନ୍ତୁ ଫ୍ୟୁଚରରେ ଏହାର କାପାସିଟିକୁ 10 Gbpsରୁ 100 Gbps ମଧ୍ୟକୁ ଏକ୍ସଟେଣ୍ଡ କରାଯିବାର ପ୍ଲାନିଂ କରାଯାଉଛି। ଏବେ ଆସନ୍ତୁ ଥାର୍ଡ଼ କ୍ୱେଶ୍ଚନକୁ ଯିବା। World's largest museum on Harappan culture to be set up in? Option A, Rakhigarhi, option B, Lothal, option C, Dholavira, option D, Kalibangan. Friends, ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ରାଖିଗଢ଼ି। ଫ୍ରେଣ୍ଡସ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ହରପ୍ପାନ କଲଚର ଭାବରେ ମଧ୍ୟ ଗ୍ରହଣ କରାଯାଏ। ରିସେଣ୍ଟଲି ଏହି ହରପ୍ପାନ କଲଚରକୁ ଶୋକେସ୍ କରିବା ପାଇଁ ୱାର୍ଲଡର largest museum on Harappan culture setup କରାଯିବାର ପ୍ଲାନିଂ ଚାଲିଛି। ଏହି ମ୍ୟୁଜିୟମଟି ହରିୟାଣାର ଫେମସ୍ ଇଣ୍ଡସ୍ ଭ୍ୟାଲି ସାଇଟ୍ ରାଖିଗଢ଼ିଠାରେ ସେଟଅପ୍ କରାଯିବ। ଏହି ମ୍ୟୁଜିୟମରେ 5000 ଇୟର୍ ଓଲ୍ଡ ଇଣ୍ଡସ୍ ଭ୍ୟାଲିର ଆର୍ଟିଫ୍ୟାକ୍ଟ ଗୁଡ଼ିକ ଶୋକେସ୍ କରାଯିବ। ଏହି ଆର୍ଟିଫ୍ୟାକ୍ଟ ମାନଙ୍କ ମଧ୍ୟରେ ଇଣ୍ଡସ୍ ଭ୍ୟାଲି ଟାଇମ୍ର ସିଲ୍, ଜୁଏଲାରୀ, ସ୍କେଲିଟନ୍, ବିଭିନ୍ନ ପ୍ରକାର ପଟେରୀ ଏବଂ ଫେମସ୍ ଡାନ୍ସିଂ ଗାର୍ଲ ଷ୍ଟାଚୁ ମଧ୍ୟ ରଖାଯିବ। ରାଖିଗଢ଼ିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହରିୟାଣାର ଦୁଇଟି ଭିଲେଜ ରାଖୀ ଖାସ୍ ଏବଂ ରାଖୀ ଶାହାପୁର ଠାରେ ଦେଖିବାକୁ ମିଳେ। ରାଖିଗଢ଼ିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ 2600ରୁ 1900 BC ଭିତରେ ଏଷ୍ଟିମେଟ୍ କରାଯାଏ।
ଏହି ରାଖିଗଢ଼ି ସାଇଟ୍କୁ 1963ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରଥମେ ଖୋଜାଯାଇଥିଲା ଏବଂ 1998ରେ ଏହାର ଏକ୍ସକାଭେସନ୍ କମ୍ପ୍ଲିଟ୍ ହୋଇଥିଲା। ଏହି ଏକ୍ସକାଭେସନ୍ ଟାଇମ୍ରେ ଏଠାରୁ ଟୋଟାଲ୍ 56ଟି ସ୍କେଲିଟନ୍ ଡିସ୍କଭର ହୋଇଥିଲା ଏବଂ ସେଥିମଧ୍ୟରୁ ଦୁଇଟି ଫିମେଲ୍ ସ୍କେଲିଟନ୍ ଥିଲା। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Recently, which Indian wrestler win bronze medal in World Wrestling Championship? Option A, Sakshi Malik, option B, Bajrang Punia, option C, Ravi Dahiya, option D, Vinesh Phogat. Friends, ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option D, Vinesh Phogat. Recently World Wrestling Championship 2022ରେ Vinesh Phogat Bharat ପାଇଁ 53 kg women's କାଟାଗୋରୀରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି। ଏହି ବ୍ରୋଞ୍ଜ ମେଡ଼ାଲ ହାସଲ ପରେ ବିନେଶ ଫୋଗାଟ ଭାରତର ଫାଷ୍ଟ ଓମେନ୍ ରେସଲର ବନିଯାଇଛନ୍ତି, ଯିଏକି ୱାର୍ଲଡ ଚାମ୍ପିଅନସିପ୍ରେ ଦୁଇ ଗୋଟି ମେଡ଼ାଲ ଜିତିଛନ୍ତି। ଏହାଛଡ଼ା ସେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଭାବରେ କମନୱେଲ୍ଥ ଗେମ୍ସ ଏବଂ ଏସିଆନ୍ ଗେମ୍ସ ବୋଥରେ ଗୋଲ୍ଡ ମେଡ଼ାଲ ଭାରତ ପାଇଁ ଜିତିଛନ୍ତି। ଏସିଆନ୍ ଗେମ୍ସରେ ସେ ପୂର୍ବରୁ ଗୋଲ୍ଡ ମେଡ଼ାଲ ଜିତିଥିଲେ ଏବଂ 2022 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡ଼ାଲ ମଧ୍ୟ ଭାରତ ପାଇଁ ଆଣିଥିଲେ। ଗୋଲ୍ଡ ମେଡ଼ାଲ ମ୍ୟାଚ୍ରେ ବିନେଶ ଫୋଗାଟ ସ୍ୱିଡେନର ୟୁରୋପିଆନ୍ ଚାମ୍ପିୟନ ଏମାଙ୍କୁ 8-0ରେ ହରାଇଥିଲେ। ଏହା ପୂର୍ବରୁ ସେ ପ୍ଲେ ଅଫ୍ ରାଉଣ୍ଡରେ ମଙ୍ଗୋଲିଆର କୁଲାନଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ପରେ ଏମାଙ୍କୁ ହରାଇ ଏହି ବ୍ରୋଞ୍ଜ ମେଡ଼ାଲ ହାସଲ କଲେ। ଅନ୍ୟ ଏକ ମ୍ୟାଚ୍ରେ ଭାରତର ସାକ୍ଷୀ ମଲ୍ଲିକ ଜାପାନର ରେସଲରଙ୍କ ଠାରୁ ହାରି ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ଏହାଛଡ଼ା ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତରଫରୁ ବଜରଙ୍ଗ ପୁନିଆ, ରବି ଦହିଆ, ଦୀପକ ପୁନିଆ ଆଦି ପାର୍ଟିସିପେଟ୍ କରୁଛନ୍ତି। ଆଗକୁ ଭାରତକୁ ଆହୁରି ମେଡ଼ାଲର ଆଶା ମଧ୍ୟ ରହିଛି। ଏବେ ଆସନ୍ତୁ ଆମର ଫିଫ୍ଥ ବା ଲାଷ୍ଟ କ୍ୱେଶ୍ଚନକୁ ଯିବା। 15 September celebrated as Engineers Day to commemorate birth anniversary of: option A, C.V. Raman, option B, Homi Bhabha, option C, M Visvesvaraya, option D, APJ Abdul Kalam. Friends, ଏହାର ଆନ୍ସରକୁ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଏମ୍ ବିଶ୍ୱେଶ୍ୱରାୟ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ ଭାବରେ 15 ସେପ୍ଟେମ୍ବରକୁ ଆମ ଭାରତରେ ସେଲିବ୍ରେଟ୍ କରାଯାଏ। ଏହି ଡେଟିକୁ ମହାନ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟଙ୍କର ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରିବା ପାଇଁ ଇଞ୍ଜିନିୟର୍ସ ଡେ ଭାବରେ ପାଳନ କରାଯାଏ। ବିଶ୍ୱେଶ୍ୱରାୟ ସେପ୍ଟେମ୍ବର 15, 1861ରେ କର୍ଣ୍ଣାଟକାର ଏକ ଭିଲେଜ ମୁଦେନପଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ମାଡ୍ରାସ ୟୁନିଭର୍ସିଟିରୁ ବ୍ୟାଚଲର ଅଫ୍ ଆର୍ଟ୍ସର ଡିଗ୍ରୀ ହାସଲ କରିଥିଲେ ଏବଂ ପରେ ସେ କଲେଜ ଅଫ୍ ସାଇନ୍ସ ଇନ୍ ପୁନେଠାରୁ ସିଭିଲ୍ ଇଞ୍ଜିନିୟରିଂ ଉପରେ ଡିଗ୍ରୀ ହାସଲ କରିଥିଲେ। ଏକ ଇଞ୍ଜିନିୟର ଭାବରେ ସେ ମହୀଶୂରର ଫେମସ୍ କୃଷ୍ଣରାଜସାଗର ଡ୍ୟାମ୍ ଡିଜାଇନ୍ କରିଥିଲେ ଏବଂ ଏହାଛଡ଼ା ସେ ଫ୍ଲଡ଼୍ ପ୍ରୋଟେକ୍ସନ୍ ପାଇଁ ହାଇଦ୍ରାବାଦରେ ଏକ ଫ୍ଲଡ଼୍ ପ୍ରୋଟେକ୍ସନ୍ ସିଷ୍ଟମ୍ କନଷ୍ଟ୍ରକ୍ଟ କରିଥିଲେ। ଏହାଛଡ଼ା ଡେକାନ ପ୍ଲାଟ୍ୟୁରେ ଇରିଗେସନର ବ୍ୟବସ୍ଥା କରିଥିଲେ ଏବଂ ତିରୁପତି ଏବଂ ତିରୁମାଲା ମଧ୍ୟରେ ଏକ ରୋଡ଼ର କନଷ୍ଟ୍ରକ୍ସନ୍ ମଧ୍ୟ କରିଥିଲେ। 1955ରେ ଏଥିପାଇଁ ତାଙ୍କୁ ଭାରତ ରତ୍ନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଇଞ୍ଜିନିୟର୍ସ ଡେ ବିଷୟରେ ତ ଆମେମାନେ ଜାଣିଲେ। ଏବେ ଆସନ୍ତୁ ଭାରତର ଆଉ ଏକ ଇଞ୍ଜିନିୟରିଂ ମାର୍ବଲ ବିଷୟରେ ମଧ୍ୟ ଜାଣିବା। ଗତକାଲି ପାଇଁ ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନଟି ଏହା ଉପରେ ଆଧାରିତ ହୋଇଛି। ଏବେ ଆସନ୍ତୁ କ୍ୱେଶ୍ଚନଟି ଦେଖିବା। Which is first dam of India? Option A, Kallanai Dam, option B, Grand Anicut Dam, option C, Malampuzha Dam ବା option D, none of these. Friends, ଏହାର ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ପ୍ରିଭିୟସ୍ ଡେର କ୍ୱେଶ୍ଚନର କରେକ୍ଟ ଆନ୍ସର ଅବିନାଶ ପାତ୍ର ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଆନ୍ସର ଦେବାକୁ ଟ୍ରାଏ କରନ୍ତୁ ଏବଂ ଯଦି ଆପଣମାନଙ୍କର ଆମ ପାଇଁ କିଛି ସଜେସନ୍ ଥିବ, ତାହାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।